ପୁରୀରେ ପାଳିତ ହୋଇଛି ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ଦିବସ 2026। କିଭଳି ସମ୍ପୂର୍ଣ୍ଣ ରୂପେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଟ୍ରାନ୍ସଜେଣ୍ଡର, ନିଜେ କିଭଳି ହେବେ ସ୍ବାବଲମ୍ବୀ, ସେ ନେଇ ଆୟୋଜିତ ଏକ ଦିନିକିଆ କର୍ମଶାଳାରେ ସମୀକ୍ଷା କରାଯାଇଛି। ଟ୍ରାନ୍ସଜେଣ୍ଡରମାନଙ୍କର ସମସ୍ୟା ଓ ଏହାର ସମାଧାନ ନେଇ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେସବୁ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। 2019-20 ମସିହାରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆସିଥିବା ଆଇନ ନେଇ ତର୍ଜମା କରାଯାଇଥିବା ବେଳେ ବର୍ତ୍ତମାନ 2026ରେ ସଂଶୋଧିତ ଆଇନକୁ ନେଇ ଆଲୋଚନା ହୋଇଛି। ସଂଶୋଧିତ ଆଇନ ଅପେକ୍ଷା ପୂର୍ବ ଆଇନ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ହିତକର। ଏନେଇ ଏହାର ପୁନର୍ବାର ସମୀକ୍ଷା ନେଇ କର୍ମଶାଳାରେ ଦାବି ହୋଇଛି।
ଆଜି ଯେଉଁ କର୍ମଶାଳା ଆମେ କରିଥିଲୁ, ଏଥିରେ ଆମର ଟ୍ରାନ୍ସଜେଣ୍ଡର community, civil society members ସମସ୍ତେ ମିଳିତ ଭାବରେ ଏଥିରେ ଗୋଟେ ନିର୍ଯାସ ବାହାର କରିଥିଲୁ। ଯେଉଁ ନୂଆ ଲଟା ଆସିଛି, ସେଇଟା ସପକ୍ଷରେ ରହୁନି ଟ୍ରାନ୍ସଜେଣ୍ଡରମାନଙ୍କର। ତେଣୁ ଷ୍ଟେଟ୍ ରୁଲ୍ ଯେଉଁଟା ତିଆରି କରାଯିବ, ସେଥିରେ ଯେମିତି ସରକାର ନିଶ୍ଚିତ ଚେଷ୍ଟା କରିବେ ଯେ ଷ୍ଟେଟ୍ ରୁଲ୍ରେ ତାକୁ ଯଥାଶୀଘ୍ର ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ବ୍ୟବସ୍ଥିତ ଭାବରେ ଯାହା ପୁରୁଣା ଲ ଥିଲା ଏବଂ ତାଙ୍କ ସପୋର୍ଟରେ ଯାହା ଥିଲା, ସେଭଳି ନୂତନ ରୁଲ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେମିତି ତିଆରି କରୁ।
ଏଇ ଯେଉଁ ନୂଆ ଆକ୍ଟ ଯେଉଁ ଆସିଛି ବର୍ତ୍ତମାନ, ଆମେଣ୍ଡମେଣ୍ଟ ଆକ୍ଟଟା, ଏଇଟା କମ୍ପ୍ଲିଟଲି ନାଲସା ନନ୍ କମ୍ପ୍ଲାଏଣ୍ଟ। ଆଉ ଯେଉଁ 2019ର ଆକ୍ଟର ବି ଯାହା ଥିଲା, ଆମେ ଭାବୁଥିଲୁ କି କିଛି ଆକ୍ଟଟା ଆମେଣ୍ଡମେଣ୍ଟ ହେଲା ପରେ ପ୍ରୋଗ୍ରେସିଭ୍ ହେବ, କିନ୍ତୁ ଏଇଟା ରିଗ୍ରେସିଭ୍ ଆଉ ଏଇଟା କମ୍ୟୁନିଟିକୁ ବହୁତ କ୍ଷତି ପହଞ୍ଚେଇବ।
ବାରମ୍ବାର ସରକାରଙ୍କ ନିକଟରେ ଟ୍ରାନ୍ସଜେଣ୍ଡର ସଂଘ ଦାବି ରଖିଥିବା ସତ୍ତ୍ୱେ ଫଳ ଶୂନ। ଏକ ଜନମଙ୍ଗଳ ରାଷ୍ଟ୍ରରେ ଟ୍ରାନ୍ସଜେଣ୍ଡରମାନଙ୍କର ଅଧିକାର ବିଷୟରେ ଗୁରୁତ୍ୱ ନ ଦେବାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ସଂଶୋଧିତ ଟ୍ରାନ୍ସଜେଣ୍ଡର ଆଇନକୁ ସମାଲୋଚନା କରିବା ସହ ଆଇନକୁ ପ୍ରତ୍ୟାହାର ପାଇଁ ଦାବି ହୋଇଛି। ଆଜି ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ଦିବସକୁ କଳା ଦିବସ ଭାବେ ପୁରୀ ଜିଲ୍ଲାରେ ପାଳନ କରିଛି ସଂଘ।
ଆଜି ଆପଣ ଦେଖୁଥିବେ, ଯେତେବେଳେ କାଲି ରାତିରେ ଆମର ଟ୍ରାନ୍ସଜେଣ୍ଡର Amendment 2026 bill ଯେତେବେଳେ ପୁରା ଆକ୍ଟ ପାସ୍ ହେଇଗଲା, କେଉଁଠି ନା କେଉଁଠି ଏଇଟା ଆମମାନଙ୍କୁ ଆଘାତ ଦେଇଛି। ଆମମାନଙ୍କର ଆଇଡେଣ୍ଟିଟିକୁ, ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମ ଡେଫିନେସନକୁ ପୁରା ଚେଞ୍ଜ କରିଦିଆଯାଇଛି। ଆମମାନଙ୍କ କଲଚର, ଆମ ଟ୍ରାଡିସନାଲ ସବୁକୁ ପୁରା ମାଟିରେ ମିଶାଇ ଦିଆଯାଇଛି। ବହୁତ ଦୁଃଖର କଥା, ଆମମାନଙ୍କ ପାଇଁ ବହୁତ ଲାଗୁଛି କେହି ବି ଆମମାନଙ୍କ ପାଇଁ ନାହିଁ।
ଏଇଟା ଆମ ପାଇଁ ଆକ୍ସେପ୍ଟେବଲ୍ ନୁହଁ, ଯେଉଁଟାକି କେମିତି ଆମେ ଯେଉଁ ସବୁ ଷ୍ଟ୍ରଗଲ୍ କରି କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛୁ। ଯେମିତିକି ମୋ ମା କହିଲେ, ମୁଁ ଗୋଟେ ଛୋଟ ଛୁଆ ବେଳୁ ହିଁ ମୁଁ ଘରୁ ବାହାରେ ଥିଲି ଆଉ ମୋ ଲାଇଫ୍ରେ ଷ୍ଟ୍ରଗଲ୍ କରି କରି ମୁଁ ଏ ପର୍ଯ୍ୟନ୍ତ ପହଞ୍ଚିଛି। ଯେହେତୁ ସେମ୍ ସିଚୁଏସନ୍ ସବୁ ଟ୍ରାନ୍ସ ଫିମେଲ୍, ଟ୍ରାନ୍ସ ମେଲ୍ଙ୍କ ସହିତ ହୁଏ, ଯଦି ହୁଏ ଏମିତି, ତାହେଲେ କେମିତି ସେମାନେ ଏଇସବୁ ଜିନିଷକୁ ସାମ୍ନା କରିପାରିବେ? ଏଇଟା ବହୁତ ହିଁ ନିନ୍ଦନୀୟ କଥା।
ପୁରୀ ଜିଲ୍ଲା ପ୍ରଶାସନ, ଜିଲ୍ଲା ଟ୍ରାନ୍ସଜେଣ୍ଡର ସଂଘ, ବେଲ୍ ଓ ସାଥୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ଦିନିକିଆ କର୍ମଶାଳାରେ ଅନେକ ଟ୍ରାନ୍ସଜେଣ୍ଡରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।